ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିଙ୍କି ଡଟ୍ ବାଦଲ ଅଫିସିଆଲର ଏକ ବ୍ଲଗ୍କୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଅଛି ମାଛ ଆଉ ଚୁଙ୍ଗୁଡ଼ି ଛିଞ୍ଚଡ଼ା। ବୋଉ କେମିତି କ'ଣ ମାଛ ଚୁଙ୍ଗୁଡ଼ି ଛିଞ୍ଚଡ଼ା କରୁଛନ୍ତି, ଆସନ୍ତୁ ଆମେ ଜାଣିବା, ଆଉ ତାକୁ ବି ଟେଷ୍ଟ କରି ଦେଖିବା ଯେ କେମିତି ଲାଗୁଛି ଆଜି। ଚାଲନ୍ତୁ। ବର୍ତ୍ତମାନ ଭାତ ଆମର ହେଇସାରିଲାଣି। ଭାତଟାକୁ ଆମେ ଏବେ ବର୍ତ୍ତମାନ ଗାଳିଦେବା। ଗାଳିକି ଭାତର କାମ ସାରିଦେଲା ପରେ ତରକାରୀ ଆଡ଼ିକି ଆମେ ଯିବା। ବର୍ତ୍ତମାନ ଭାତ ଆମର ଗଳା ହେଉଛି, ବୋଉ ଆମର ଭାତ ଗାଳୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ତ ଗାଳିଆ, ବର୍ତ୍ତମାନ ଗାଳି ସରିଲାଣି, ଗାଳିବା ସରିଲାଣି। ଆମର ମାଛ ଆଉ ଚୁଙ୍ଗୁଡ଼ି, ମାଛ ଚୁଙ୍ଗୁଡ଼ି ଆମର ବୋଉ କ'ଣ ହବ? ଝୋଳ ନା ଘାଣ୍ଟ ନା କ'ଣ ହବ?
ମାଛ ଚୁଙ୍ଗୁଡ଼ି ଘାଣ୍ଟ ହବ।
ମାଛ ବର୍ତ୍ତମାନ ଗୋଳିଆ ଗୋଳି ହେଇକି ସବୁ ଥୁଆ ହେଇଯାଇଛି।
ଗୋଳେଇକି ଥୋଇ ସାରିଲି।
ବର୍ତ୍ତମାନ ଚୁଙ୍ଗୁଡ଼ି ଆଉ ମାଛ ଘାଣ୍ଟ ହବ। ଚାଲନ୍ତୁ ଦେଖ। ବର୍ତ୍ତମାନ ଗ୍ୟାସ୍ ଲାଗିଗଲାଣି ଆମର। ୟାପରେ ମାଛ ଆଉ ଚୁଙ୍ଗୁଡ଼ି ଆମର ଥୁଆ ହେଇଛି ଏଇଠି। ଷ୍ଟାର୍ଟ ହବ ଆମର ଏବେ। ଆମର ତେଲ ପଡ଼ିଗଲାଣି, ବର୍ତ୍ତମାନ ତେଲ ପଡ଼ିଗଲାଣି। ଦେଖନ୍ତୁ, ତେଲ ବର୍ତ୍ତମାନ ପଡ଼ି ସାରିଲାଣି। ବର୍ତ୍ତମାନ ପକାଅ, କଣ ପଡ଼ିବ?
No, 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 no.
ବର୍ତ୍ତମାନ ମାଛ ପଡ଼ିଗଲାଣି। ମାଛ ଆଉ ଚିଙ୍ଗୁଡ଼ି ମିଶିକି ଛିଞ୍ଚଡ଼ା ହେବ। ଆସନ୍ତୁ, କେଉଁମାନେ ଖାଇବେ।
ଓକେ।
ଆକୁ ଦର ସିଝା କରିବ ନା ପୁରା ଇଏ କରିବ? ଦର ସିଝା ଭାଜିବ ନା କ'ଣ ପୁରା ଭାଜି କାଢ଼ିବ? ପୁରା ଭଜା ହେବ, ମାଛ ପୁରା ଭଜା ହେବ। ଚୁଙ୍ଗୁଡ଼ି ନର୍ମାଲ ସେମିତି ଭଜା ହେବା କଥା, ସେମିତି ଭଜା ହେଇକି ଛିଞ୍ଚଡ଼ା ତାପରେ ହେବ। ଠିକ୍ ଅଛି, ଭାଜି ଚାଲ। ମାଛ ବର୍ତ୍ତମାନ ଗୁଣ୍ଡ ତ ଏମିତି ଗୁଣ୍ଡ ହେବ ତ ଏଇଟା। ଯେହେତୁ ଛିଞ୍ଚଡ଼ା ହେବ, ସେଥିପାଇଁ ପୁରା ଗୁଣ୍ଡ ହେଇଗଲା ମାଛଟାକୁ। ବର୍ତ୍ତମାନ ପୁରା ଗୁଣ୍ଡ ହେଇଯିବ ଏଇଟା। ଗୁଣ୍ଡ ହେଇକି କଣ୍ଟା ପୁରା ବାଛିଦେବେ, ନହେଲେ ତଣ୍ଟିରେ ଲାଗିବ ଛିଞ୍ଚଡ଼ା ଖାଇଲା ବେଳେ, କଣ୍ଟାଟା ବି ବଛା ହେଇଯିବ। ୟା ପରେ ଚୁଙ୍ଗୁଡ଼ି ଭଜା ହେବ। କଣ୍ଟାଟାକୁ ବର୍ତ୍ତମାନ ମଝି କଣ୍ଟାଟାକୁ କାଢ଼ିଦେବା ଆମେ। ତାପରେ ଗୁଣ୍ଡ ଗୁଣ୍ଡ କଣ୍ଟା ତାକୁ ଭାଜି ସାରିଲା ପରେ ତାକୁ ଥଣ୍ଡା କରି କାଢ଼ିବାକୁ ପଡ଼ିବ, ନହେଲେ ତ କାଢ଼ି ହେବନି। ମଝି କଣ୍ଟାଟାକୁ ବର୍ତ୍ତମାନ କଢ଼ା ହେଉଛି। ମଝି କଣ୍ଟା ଏମିତି କାଢ଼ିଦେବେ। ଚୁଙ୍ଗୁଡ଼ି ବର୍ତ୍ତମାନ ପଡ଼ିଗଲାଣି, ଭଜା ହେଉଛି ବର୍ତ୍ତମାନ। ଇଏ କ'ଣ ଦର ଭଜା ହେବ ନା ପୁରା ଭଜା ହେବ?
ଅଳ୍ପ ଭଜାଇ କଢ଼ା ହବ।
ହାଁ?
ଅଳ୍ପ ଭଜାଇ କଢ଼ା ହବ।
ଅଳ୍ପ ଭଜା ହେବ, ମାନେ ଦର ସିଝା। ଏଥିରେ ତ ଆଉ କଣ୍ଟା ମଣ୍ଟା ନାହିଁ, କିଛି ବାଛିବାକୁ ପଡ଼ିବନି, କେବଳ ମାଛରେ। ବର୍ତ୍ତମାନ ଏଇଟା ଏମିତି ହେଇଗଲା। ଏଥିରୁ ଆମେ ବଛା ହେବ କଣ୍ଟା। ଥଣ୍ଡା ହେଇସାରିଲେ କଣ୍ଟା ବଛା ହେବ। ତାପରେ ଏଥିରୁ ମିଶେଇକି ଘାଣ୍ଟଟା ହେବ। ଚୁଙ୍ଗୁଡ଼ି ମାଛ, ମାଛ ଚୁଙ୍ଗୁଡ଼ି ଘାଣ୍ଟ। ଦେଖିବେ ଆଗକୁ କେମିତି କ'ଣ ହେଉଛି। ଆଉ ଚୁଙ୍ଗୁଡ଼ି ବର୍ତ୍ତମାନ ଭଜା ହେଇସାରିଲାଣି। ଚୁଙ୍ଗୁଡ଼ି ବର୍ତ୍ତମାନ ତାକୁ ଆସିକି ଆମେ ଥୋଇଦେବା। ମାଛ ଭଜା ଯେଉଁ ହେଇଥିଲା, ବର୍ତ୍ତମାନ ସେଇଠି ଥୋଇଦେବା ମାଛ ଭଜାଟାରେ। ବର୍ତ୍ତମାନ ମାଛ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମସଲା ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ହେଇଯାଇଛି ଆମର। ଆଉ ଏଥିରେ ପିଆଜ, ରସୁଣ, ଅଦା ଆଉ ଏମିତି ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ୟା ସାଇଡ଼୍ରେ ଥୁଆ ହେଇଛି କ୍ୟାପ୍ସିକମ୍ ଆଉ ଟମାଟୋ। ବର୍ତ୍ତମାନ ଇଏ ବି କଟାକଟି ହେଇଯାଇଛି। ୟା ସାଇଡ଼୍ ଥୁଆ ହେଇଛି ପିଆଜ, ପିଆଜ ବି କଟାକଟି ହେଇଯାଇଛି ଆମର, ଥୁଆ ହେଇଛି। ଆଉ ତରକାରୀ ହେବା ପାଇଁ ବର୍ତ୍ତମାନ ଏଇସବୁ ପରିବା ସବୁ ପଡ଼ିଛି। ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, କଖାରୁ ପଡ଼ିଛି, ପରିବା ଏ ସାଇଡ଼୍ରେ ଥୁଆ ହେଇଛି। ଇଏ ବି ଅଛି, ବିନ୍ ଅଛି, ବିନ୍ସ ବି ଏଠି ଥୁଆ ହେଇଛି। ବର୍ତ୍ତମାନ ଆସନ୍ତୁ କାହା ପରେ କ'ଣ ପକେଇବା ଆଉ ଘାଣ୍ଟଟା ଆମର କେମିତି ହେଉଛି, ଆମ ବୋଉ କେମିତି କ'ଣ ଘାଣ୍ଟ କରୁଛନ୍ତି, ଟେଷ୍ଟ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା। ପଡ଼ିଯାଇଛି। ୟା ପରେ ଆମର ଚିନି ଟିକେ ପଡ଼ିବ, ତରକାରୀ ନାଲି ହେବା ପାଇଁ ଚିନି ଟିକେ ପଡ଼ିଗଲା ଆମର। ଚିନି ପଡ଼ି ସାରିଲା ପରେ ଆମର ବର୍ତ୍ତମାନ ନାଲି ହେଇଗଲାଣି।
ପିଆଜ ହେଇ
ଚିନି ହେଇଗଲାଣି, ବର୍ତ୍ତମାନ ନାଲି ହେଇଗଲାଣି। ବର୍ତ୍ତମାନ ଆମେ ପିଆଜ ପକେଇବା। ପିଆଜ ପଡ଼ିଗଲାଣି।
ବର୍ତ୍ତମାନ ପିଆଜ ନାଲି ହେଇ ଆସିଲାଣି, ଆମେ ୟା ପରେ ପକେଇବା କ୍ୟାପ୍ସିକମ୍। ପଡ଼ିଗଲା କ୍ୟାପ୍ସିକମ୍, ଟମାଟୋ ଏକାବେଳେ ଆମେ ପକେଇ ଦେଉଛୁ। ଆକ୍ଚୁଆଲି ଟାଇମ୍ ବି ହେଇଗଲାଣି 1, 1:30 ହେଇଗଲାଣି, ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର କରିବାକୁ ପଡ଼ୁଛି। ଆଉ ଇଏ ଟିକେ ଟିକେ ହେଇସାରିଲା ପରେ ୟା ପରେ ମସଲା ପଡ଼ିବ ବୋଧେ। ଇଏ ଟିକେ ହେଇସାରୁ, ହେଇସାରିଲା ପରେ ମସଲା ଟିକେ ପଡ଼ିବ। ବର୍ତ୍ତମାନ ଲଙ୍କା, ହଳଦୀ ପଡ଼ିବ। ହଳଦୀ ଆମେ ପକେଇଦେଲେ। ହଳଦୀ ପରେ ଆମେ ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପଡ଼ିଲା, ରାଗ ହେଇଯିବ ଥାଉ। ଯେତିକି ଯିଏ ଲଙ୍କା ଖାଇବେ, କାରଣ ଆମେ ତ ଲଙ୍କା ବହୁତ କମ୍ ଖାଉ, ସେଥିପାଇଁ ଲଙ୍କା ଗୁଣ୍ଡ ଆମର ବହୁତ କମ୍ ପଡ଼େ। ଆଉ ତାକୁ ଟିକେ ଘଣ୍ଟା ଘଣ୍ଟି କରିସାରିଲା ପରେ ପ୍ରାୟ 70-80% ହେଇଗଲାଣି। ୟାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲୁ, ଆପଣ ତ ଦେଖିଥିଲେ ମସଲା ଆଗୁଆ। ଏଇଟା ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ବର୍ତ୍ତମାନ ଏଇଟା ଅଦା ରସୁଣ ପେଷ୍ଟ ପଡ଼ିକି ପୁରା ବଢ଼ିଆ ବାସ୍ନା ହେଉଛି। ଇଏ ଟିକେ ଆକୁ 20%, 30% ପୁରା ଘଣ୍ଟା ଘଣ୍ଟି କରିସାରିଲା ପରେ, ହିଟ୍ ଟିକେ ହେଇସାରିଲା ପରେ ଆକୁ ତାପରେ ଗରମ ମସଲା, ଇଏ ମସଲା, ଯେତେ ସବୁ ମସଲା ଅଛି ଆମର ପଡ଼ିବ, ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଏବେ ମସଲା ପଡ଼ିବ। ବର୍ତ୍ତମାନ ଏଇନେ ମସଲା ପଡ଼ିବ। ମସଲା କ'ଣ କ'ଣ ପକେଇବା ଏଇନେ ଦେଖିଦେବା ଆମେ। କ'ଣ ପଡ଼ିବ ଫାଷ୍ଟ ମସଲା?
ମିଟ୍ ମସଲା ପକେଇବି।
ଦେଖେଇ ଦେଖେଇ ସେଟା ଦେଖା, ବୁଲାଅ ସେପଟୁ ଏପଟକୁ। ହଁ, ମିଟ୍ ମସଲା। ହଁ, ପକାଅ ବର୍ତ୍ତମାନ।
ମିଟ୍ ମସଲା ବି ପକେଇବି।
ମିଟ୍ ମସଲା ପଡ଼ିଗଲା। ୟା ପରେ ମିଟ୍ ମସଲା ପରେ ପଡ଼ିଯିବ ଚିକେନ୍ ମସଲା।
ମିଟ୍ ମସଲା ପରେ ମସଲା ଟିକେ ପକେଇବି।
ଚିକେନ୍ ମସଲା ପଡ଼ିଲା ଟିକେ। ଚିକେନ୍ ମସଲା, ବର୍ତ୍ତମାନ ଚିକେନ୍ ମସଲା ପଡ଼ିଲା। ବର୍ତ୍ତମାନ ଚିକେନ୍ ମସଲା ବି ବର୍ତ୍ତମାନ ପଡ଼ିଗଲା। ୟା ପରେ ଟିକେ ଗରମ ମସଲା ବର୍ତ୍ତମାନ ପଡ଼ିବ।
ମସଲା ପକା ସରିଗଲା।
ଏନାକୁ ପୁରା କଷିଆ ହେବ, ପୁରା ଭଲସେ ପୁରା କଷିଆ ହେବ। ବର୍ତ୍ତମାନ ଏମିତି ପୁରା କଷିଆ ହେବ, ଇଏ ପୁରା ବଏଲ୍ ହେଇଯିବ, ପାଣି ବି ବାହାରିବ ତା ଭିତରୁ। ପୁରା କଷିଆ ହେଇଲା ପରେ ପାଣି ବି ବାହାରିବ, ତେଲ ବି ବାହାରିବ, ତେଲ ଅଂଶ ବାହାରିବ ଉପରକୁ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି।
ତେଲ
ଆଉ ଗ୍ରେଭିଟା ପୁରା ଟେଷ୍ଟି ହେବା ପାଇଁ ତ ପୁରା ତାକୁ ଯେତେ ବଏଲ୍ କରିବେ ସେତେ ବେଟର୍ ରହିବ। ପୁରା ଯେତେ ଆପଣ କଷିବେ ଯେତେ ସମୟ ପର୍ଯ୍ୟନ୍ତ, ସେତେ ଆପଣଙ୍କୁ ଟେଷ୍ଟ ଲାଗିବ। ତ ଲୁଣ ପଡ଼ିନଥିଲା, ଏବେ ଲୁଣ ପଡ଼ିବ। ତରକାରୀ ଯିଏ ଯେତିକି ହିସାବରେ ଆପଣ ଲୁଣ ପକାଇବା ତ ସେତିକି ଲୁଣ ପକାଇଦେବେ।
ସ୍ୱାଦ ଅନୁସାରେ ପଡ଼ିବ ଲୁଣ।
ବର୍ତ୍ତମାନ ଆମର ମସଲା ତ ପ୍ରାୟ ହେଇସାରିଲାଣି। ଏବେ ଆମେ ୟାପରେ ମାଛ ଚୁଙ୍ଗୁଡ଼ି ପଡ଼ିବ ଦୁଇଟାକ। ମାଛ ପଡ଼ିଲା, ମାଛ ଗୁଣ୍ଡ ଆଉ ଚୁଙ୍ଗୁଡ଼ି ପଡ଼ିଗଲା ବର୍ତ୍ତମାନ। ଏ କେବଳ ମାଛ ଆଉ ଚୁଙ୍ଗୁଡ଼ି ଏଥିରେ ପଡ଼ିଛି, ପରିବା ପଡ଼ିନି, ପରିବା ଏଇନା ପଡ଼ିବ। ଇଏ ବି ଟିକେ ନାକୁ ଆପଣ ଏମିତି କଷିବେ, ଟିକେ ନାକୁ ବଏଲ୍ ହେବାକୁ ଦେବେ ଆକୁ। ତାପରେ ଆମେ ପକାଇବା ପରିବା ପକାଇବା। ଟିକେ ହଉ, ହେଇସାରିଲା ପରେ ଆମେ ପରିବା ପକାଇବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତ ଇଏ ହେଇ ଆସିଲାଣି, ପ୍ରାୟ 80%, 90% ହେଇଗଲାଣି ଇଏ। ୟା ପରେ ଆମେ ପକାଇବା ପରିବା ପକାଇବା। ପରିବା ଆମେ ପକାଇବା ଏବେ। ପରିବା ଏବେ ପଡ଼ିବ, କଟା ହେଇଥିଲା ପରିବା ପଡ଼ିବ ଏବେ। ପରିବା ଆଉ ଅଛି, ପଡ଼ିବ ଗୋଟେ ମିନିଟ୍।
ଆଳୁ, କଖାରୁ।
ଆଳୁ, କଖାରୁ, ବିନ୍ସ ସବୁ ଅଛି। ଆପଣ ପରିବା ପଡ଼ିବ ଏଇନେ।
ବର୍ତ୍ତମାନ ପଡ଼ିଗଲା ପରିବା। ଆକୁ ପୁରା ଭଲସେ ଆମେ ଆକୁ ପୁରା ମିଶେଇ ଦେବା, ଟିକେ ଘୋଡ଼େଇ ଦେବା ଇଏ ହେଇ ସିଝିବା ପାଇଁ। ଏବେ ଆମେ ଆକୁ ପୁରା ଘୋଡ଼େଇ ଦେବା। ସିଝି ସାରିଲା ପରେ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ହେଇସାରିଲାଣି ତରକାରୀ, ଆମେ ଏବେ ଟେଷ୍ଟ କରିବା। ଓହ, କେମିତି କ'ଣ ହେଇଛି ଟିକେ ଦେଖିବା। ତରକାରୀ ଛିଞ୍ଚଡ଼ା ବର୍ତ୍ତମାନ ଦେଖିପାରୁଥିବେ ଆପଣ ଭଲସେ, ପୁରା ସାଂଘାତିକ ବାସ୍ନା ଆସୁଛି। ଆଉ ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିବା। ଚାଲନ୍ତୁ ଟେଷ୍ଟ କରିବା। ବର୍ତ୍ତମାନ ରୋଷେଇ ସରିସାରିଲାଣି, ଆମେ ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।